ନମସ୍କାର, ଜୟ ଜଗନ୍ନାଥ। ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ଆମ ଚ୍ୟାନେଲ୍ ନଲେଜ ଅଫ୍ 98କୁ। ତ ଆଜି ଆମେ ଦେଖିବା ଉପରାଷ୍ଟ୍ରପତିଙ୍କ ଉପରେ ଏମ୍ସିକ୍ୟୁସ୍କୁ ଡିସ୍କସନ୍ କରିବା। ତ ୟା ପୂର୍ବରୁ ମୁଁ ରାଷ୍ଟ୍ରପତିଙ୍କ ବିଷୟରେ ଟପ୍ 25 ଏମ୍ସିକ୍ୟୁସ୍କୁ ଡିସ୍କସନ୍ କରିଥିଲି, ଯାହାର କି କ୍ୱେଶ୍ଚନ୍ ଗୁଡ଼ିକ ବହୁତ ବହୁତ ଇମ୍ପୋର୍ଟାଣ୍ଟ ଥିଲା ଏବଂ ଯେଉଁଟାକି ଆପଣ ଏକ୍ଜାମ୍ ପଏଣ୍ଟ ଅଫ୍ ବହୁତ ବହୁତ ଇମ୍ପୋର୍ଟାଣ୍ଟ ରହିବ। ଠିକ୍ ଅଛି। ଏବଂ ରାଷ୍ଟ୍ରପତି ଏବଂ ଉପରାଷ୍ଟ୍ରପତିଙ୍କ ଉପରେ ମୁଁ ଡିଟେଲ୍ ଆପଣଙ୍କୁ କମ୍ପ୍ଲିଟ୍ ଆନାଲିସିସ୍, ତାଙ୍କର କ'ଣ କ'ଣ ରହିଛି ସବୁ କାମ, ସେସବୁ ବିଷୟରେ ମୁଁ ଡିସ୍କସନ୍ କରିଛି ଅଲରେଡ଼ି। ଯେଉଁମାନେ ବି ଦେଖିନାହାନ୍ତି ସେ ଭିଡ଼ିଓକୁ, ଲିଙ୍କ୍ ଡେସ୍କ୍ରିପସନ୍ ବକ୍ସରେ ଅଛି ଏବଂ I ବଟନ୍ରେ ଯାଇକି ଆପଣମାନେ ଦେଖିପାରିବେ। ଠିକ୍ ଅଛି। ଏବଂ ଦେଖିକି ଆପଣ ଏମ୍ସିକ୍ୟୁସ୍କୁ ଆସନ୍ତୁ। ଆପଣ ଡାଇରେକ୍ଟ ଏମ୍ସିକ୍ୟୁସ୍ କରନ୍ତୁ ନାହିଁ, ଆପଣ ଫାର୍ଷ୍ଟ ଥିଓରି କମ୍ପ୍ଲିଟ୍ କରନ୍ତୁ ଏବଂ ତାପରେ ଏମ୍ସିକ୍ୟୁ କରନ୍ତୁ। ଠିକ୍ ଅଛି। ତ ଆଜି ଆମେ ଦେଖିବା ଉପରାଷ୍ଟ୍ରପତିଙ୍କ ଉପରେ ଇମ୍ପୋର୍ଟାଣ୍ଟ ଏମ୍ସିକ୍ୟୁ। ଠିକ୍ ଅଛି। ତ ଆପଣ ପ୍ରତି କ୍ୱେଶ୍ଚନ୍ ବୋର୍ଡ଼ରେ ଆସୁଥିବ, ତା ଅନୁସାରେ ଆପଣମାନେ ତାକୁ ଆନ୍ସର୍ ଦିଅନ୍ତୁ। ତ ଫାର୍ଷ୍ଟ କ୍ୱେଶ୍ଚନ୍ ଦେଖନ୍ତୁ କ'ଣ କ'ଣ କହିଛି ନା, ଆର୍ଟିକଲ 63 ଡିଫାଇନ୍ ଆବାଉଟ୍। ଆପଣଙ୍କ ଯେଉଁ ଆର୍ଟିକଲ 63 ଅଛି, ଆର୍ଟିକଲ 63ରେ ମେନଲି ଆପଣଙ୍କର କାହା ଉପରେ ଡିଫାଇନ୍ କରୁଛି? ଅପସନ୍ ନମ୍ବର ଏ ଦେଇଛି ପ୍ରେସିଡେଣ୍ଟ, ବି ଦେଇଛି ଭାଇସ୍ ପ୍ରେସିଡେଣ୍ଟ, ସି ଦେଇଛି, ସରି, ବି ଦେଇଛି ଚିଫ୍ ମିନିଷ୍ଟର, ସି ଦେଇଛି ଭାଇସ୍ ପ୍ରେସିଡେଣ୍ଟ ଏବଂ ଡି ଦେଇଛି ଗଭର୍ଣ୍ଣର। ତ ଆର୍ଟିକଲ 63ରେ ଆପଣଙ୍କୁ ସ୍ପେସିଆଲି କାହା ଉପରେ ଆପଣଙ୍କୁ ଡିଫାଇନ୍ କରୁଛି? ତ ଅବଭିୟସଲି ଆପଣଙ୍କ ଅପସନ୍ ନମ୍ବର ବି କ'ଣ ହେବ ଠିକ୍ ଆନ୍ସର? ଭାଇସ୍ ପ୍ରେସିଡେଣ୍ଟ। ଠିକ୍ ଅଛି। ଭାଇସ୍ ପ୍ରେସିଡେଣ୍ଟ ହେବ ତାର ଠିକ୍ ଆନ୍ସର। ତ ଆର୍ଟିକଲ 63 ଆପଣଙ୍କର ଉପରାଷ୍ଟ୍ରପତିଙ୍କ ଉପରେ କମ୍ପ୍ଲିଟଲି ଡିଫାଇନ୍ କରୁଛି। ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚନ୍ ଯିବ। ନେକ୍ସଟ କ୍ୱେଶ୍ଚନ୍ ହେଉଛି, what is the term of Vice President? ଆପଣଙ୍କର ଉପରାଷ୍ଟ୍ରପତିଙ୍କର କାର୍ଯ୍ୟକାଳ କେତେ ବର୍ଷ ଅଟେ? ଅପସନ୍ ନମ୍ବର 4 ବର୍ଷ, ବି 5 ବର୍ଷ, ସି 6 ବର୍ଷ, ଡି 7 ବର୍ଷ। ଉପରାଷ୍ଟ୍ରପତିଙ୍କର କାର୍ଯ୍ୟକାଳ କେତେ ବର୍ଷ ଅଟେ? ଅପସନ୍ ନମ୍ବର ବି ହେବ ଠିକ୍ ଆନ୍ସର, 5, 5 ଇୟର୍ସ। ତାଙ୍କେ ଯେବେ ତାଙ୍କ ଇଲେକ୍ଟେଡ୍ ଇଲେକ୍ସନ୍ ତାଙ୍କେ ଜିତିକି ତାଙ୍କେ ଯେବେ ଭାଇସ୍ ପ୍ରେସିଡେଣ୍ଟଙ୍କର ଅଫିସକୁ ଏଣ୍ଟ୍ରି ମାରିବେ ଯେଉଁ ଡେଟ୍ରେ, ତାରୁ ଠିକ୍ 5 ବର୍ଷ ପରେ ତାଙ୍କର କାର୍ଯ୍ୟକାଳ ସମାପ୍ତ ହୋଇଯିବ। ଠିକ୍ ଅଛି। ଆପଣଙ୍କର ଡେଟ୍ଟା କେବେଠୁ କାଉଣ୍ଟ ହେବ ନା, ଯେବେ ତାଙ୍କେ ଅଫିସକୁ ଏଣ୍ଟ୍ରି ମାରିବେ, ଭାଇସ୍ ପ୍ରେସିଡେଣ୍ଟଙ୍କର ଅଫିସକୁ ଏଣ୍ଟ୍ରି ମାରିବେ, ସେବେଠାରୁ 5 ବର୍ଷ ପରେ ତାଙ୍କର କାର୍ଯ୍ୟକାଳ ସମାପ୍ତ ହୋଇଯିବ। ଫାଇନ୍। ନେକ୍ସଟ କ୍ୱେଶ୍ଚନ୍ ଦେଖିବା, who can participate in election of Vice President? ଏଇଟା ଆପଣଙ୍କ ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ଆପଣଙ୍କର ଉପରାଷ୍ଟ୍ରପତିଙ୍କର ଯେଉଁ ଇଲେକ୍ସନ୍ ହୁଏ, ଆମେ ଜାଣିଛୁ ଇନଡାଇରେକ୍ଟ ଇଲେକ୍ସନ୍ ହୁଏ, ତ ସେ ଇଲେକ୍ସନରେ କିଏ ଆପଣମାନଙ୍କର ପାର୍ଟିସିପେଟ୍ କରନ୍ତି ବା କେଉଁମାନେ ଭୋଟ ଦିଅନ୍ତି? Who can participate in election of Vice President? Option number A, elected member of Parliament. ଏଟା ଧ୍ୟାନରେ ଆପଣମାନେ ପଢ଼ିବେ ସବୁ option. Option number B, nominated members of Parliament, C, elected members of SLA, ମାନେ State Legislative Assembly, and D, both A and B. Option number A, elected member of Parliament, B, nominated member of Parliament, C, elected member of SLA, and D, both A and B. କେଉଁମାନେ ଆମର ଉପରାଷ୍ଟ୍ରପତିଙ୍କ ଇଲେକ୍ସନରେ ପାର୍ଟିସିପେଟ୍ କରନ୍ତି? ତ ଅବଭିୟସଲି କଥା ଆମେ ଜାଣୁଛୁ, both elected and nominated member ମାନେ ହିଁ ଉପରାଷ୍ଟ୍ରପତିଙ୍କର ନିର୍ବାଚନରେ ପାର୍ଟିସିପେଟ୍ କରିଥାନ୍ତି। ତ ଏର ଆନ୍ସର କ'ଣ ହେବ? Option number D, both A and B, ମାନେ both elected and nominated member ମାନେ ହିଁ ଆମର ଭାଇସ୍ ପ୍ରେସିଡେଣ୍ଟଙ୍କ ଇଲେକ୍ସନ ପାର୍ଟିସିପେଟ୍ କରନ୍ତି। କିନ୍ତୁ ରାଷ୍ଟ୍ରପତିଙ୍କ ଇଲେକ୍ସନରେ କେବଳ ଇଲେକ୍ଟେଡ୍ ମେମ୍ବର ମାନେ ହିଁ ପାର୍ଟିସିପେଟ୍ କରିବେ। ସେଠାରେ ନମିନେଟେଡ୍ ମେମ୍ବର ମାନେ କେବେ ହେଲେ ପାର୍ଟିସିପେଟ୍ କରନ୍ତି ନାହିଁ। ନମିନେଟେଡ୍ ମେମ୍ବର ଏବଂ ଇଲେକ୍ଟେଡ୍ ମେମ୍ବର ମିଶିକି ଉପରାଷ୍ଟ୍ରପତିଙ୍କର ନିର୍ବାଚନରେ ପାର୍ଟିସିପେଟ୍ କରିଥାନ୍ତି। ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚନ ଯିବା। ନେକ୍ସଟ କ୍ୱେଶ୍ଚନ ହେଉଛି, what is the process for Vice President election? ଆପଣଙ୍କର ଉପରାଷ୍ଟ୍ରପତିଙ୍କର ଯେଉଁ ନିର୍ବାଚନ ହୁଏ, ତାର ପ୍ରୋସେସଟି କ'ଣ ଅଟେ? What is the process for Vice President election? Option number A କ'ଣ ଦେଇଛି? ସିକ୍ରେଟ୍ ବ୍ୟାଲେଟ୍, ବି ଦେଇଛି ପ୍ରପୋର୍ସନାଲ ରିପ୍ରେଜେଣ୍ଟେସନ୍, ଡି ଦେଇଛି single transferable vote, D, all of these. ଆପଣଙ୍କର ପ୍ରୋସେସ୍ ଗୁଡ଼ିକ କ'ଣ କ'ଣଟା ଉପରାଷ୍ଟ୍ରପତିଙ୍କର ନିର୍ବାଚନରେ? ଠିକ୍ ଅଛି। Option number A, secret ballot, B ହେଉଛି ସିଙ୍ଗଲ ଟ୍ରାନ୍ସଫରେବଲ୍ ଭୋଟ୍, ସି ହେଉଛି ଆପଣଙ୍କର ପ୍ରପୋର୍ସନାଲ ରିପ୍ରେଜେଣ୍ଟେସନ୍, ଡି ହେଉଛି ଅଲ୍ ଅଫ୍ the above. ତ ୟାର ଆନ୍ସର କ'ଣ ହେବ ଆପଣଙ୍କର? Option number D, all of the above, ମାନେ ସିକ୍ରେଟ୍ ବ୍ୟାଲେଟ୍ ଏବଂ ସିଙ୍ଗଲ ଟ୍ରାନ୍ସଫରେବଲ୍ ଭୋଟ୍ ଏବଂ ପ୍ରପୋର୍ସନାଲ ରିପ୍ରେଜେଣ୍ଟେସନ୍, এই ତିନୋଟି ପ୍ରୋସେସ୍ ଇନକ୍ଲୁଡ୍ ଥାଏ ଭାଇସ୍ ପ୍ରେସିଡେଣ୍ଟଙ୍କ ଇଲେକ୍ସନରେ। ରାଷ୍ଟ୍ରପତିଙ୍କ ଇଲେକ୍ସନରେ ମଧ୍ୟ ଏଇ ତିନୋଟି ପ୍ରୋସେସ୍ ଇନକ୍ଲୁଡ୍ ରହିଥାଏ। ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚନ୍ ଯିବା। ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଆପଣମାନଙ୍କ ପାଇଁ ନେଇକି ଆସିଛି। ନେକ୍ସଟ କ୍ୱେଶ୍ଚନ୍ ହେଉଛି, how many proposer send Need for election of vice president? ଆପଣଙ୍କର କେତେ ଜଣ ପ୍ରପୋଜର ଆପଣଙ୍କର ଦରକାର ଥାନ୍ତି ଉପରାଷ୍ଟ୍ରପତିଙ୍କ ଇଲେକ୍ସନରେ? How many proposer need for election of vice president? ଆପଣଙ୍କର ଉପରାଷ୍ଟ୍ରପତିଙ୍କର ନିର୍ବାଚନ ଆପଣ କେତେ ଜଣ ପ୍ରପୋଜର ଦରକାର ଥାନ୍ତି? ଅପସନ୍ ନମ୍ବର ଏ ଦେଇଛି 20, ବି ଦେଇଛି ଆପଣଙ୍କର 25, ସି ଦେଇଛି 30 ନା ଡି ଦେଇଛି 35। ତ ଆପଣଙ୍କର କେତେ ଜଣ ପ୍ରପୋଜର ଆପଣଙ୍କର ଦରକାର ଥାନ୍ତି ଭାଇସ୍ ପ୍ରେସିଡେଣ୍ଟଙ୍କ ଇଲେକ୍ସନରେ? ତ ପ୍ରପୋଜର କ'ଣ, ପ୍ରପୋଜରର ମିନିଂ କ'ଣ ମୁଁ ଆପଣମାନଙ୍କୁ ଅଲରେଡ଼ି କହିସାରିଛି। ତ କେତେ ଜଣ ଦରକାର ଥାନ୍ତି? ଅପସନ୍ ନମ୍ବର ଏ ହେଉଛି ଠିକ୍ ଅଛି, 20 ଜଣ। ପ୍ରପୋଜର ହେଉଛନ୍ତି ସେଇମାନେ ଯେଉଁମାନେ କି ପ୍ରସ୍ତାବ ନେଇକି ଯିବେ, ଗୋଟେ କ୍ୟାଣ୍ଡିଡେଟ୍ଙ୍କ ତରଫରୁ ପ୍ରସ୍ତାବ ନେଇକି ଯିବେ କି ଏଇ କ୍ୟାଣ୍ଡିଡେଟ୍ ଆମର ଉପରାଷ୍ଟ୍ରପତିଙ୍କ ପଦବୀ ପାଇଁ ନିର୍ବାଚନ ଲଢ଼ନ୍ତୁ ବୋଲି ପ୍ରସ୍ତାବ ନେଇକି ଯିବେ। ତ କେତେ ଜଣ ମିନିମମ୍ ଯିବେ? 20 ଜଣ ମିନିମମ୍ ଆମକୁ ଦରକାର। 20 ଜଣ ହିଁ ଆମକୁ ଦରକାର। 20 ଜଣ ଯଦି ହେବେନି ତ ସେ କ୍ୟାଣ୍ଡିଡେଟ୍ ଫେଲ୍ ହେଇଯିବେ ନୋମିନେସନ୍ ପାଇଁ। ଠିକ୍ ଅଛି। ତ 20 ଜଣ ଆମକୁ ପ୍ରପୋଜର ଦରକାର, ଯିଏକି ପ୍ରସ୍ତାବ ଦେବେ କି ଏଇ କ୍ୟାଣ୍ଡିଡେଟ୍ ଆମର ଇଲେକ୍ସନରେ ଛିଡ଼ା ହୁଅନ୍ତୁ। ଠିକ୍ ଅଛି। Next question, how many seconder need for election of vice president? ଆମେ ଜାଣିଲେ ପ୍ରପୋଜର ଆମକୁ 20 ଜଣ ଦରକାର। ସେକେଣ୍ଡ ଆମେ ଜାଣିବା ଏବଂ ସେକେଣ୍ଡର କେତେ ଜଣ ଦରକାର। ସେକେଣ୍ଡର ମାନେ କ'ଣ? ଯେଉଁ 20 ଜଣ ଆମର ପ୍ରପୋଜର ଥିବେ, ଯେଉଁମାନେ ଆମର ପ୍ରସ୍ତାବ ଦେଇଥିବେ, ସେମାନଙ୍କୁ ବାକି 20 ଜଣ, ବାକି ଯେଉଁ ସେକେଣ୍ଡର ଥିବେ, ସେମାନେ ତାକୁ ସମର୍ଥନ କରିବେ। ସେକେଣ୍ଡର କାମ ସେମାନେ ଖାଲି ସମର୍ଥନ କରିବେ, ସେମାନେ ଯେଉଁ ପ୍ରସ୍ତାବକୁ ସମର୍ଥନ କରିବେ। ତ କେତେ ଜଣ ଆମକୁ ସେକେଣ୍ଡର ଆମକୁ ନିଡ୍ ଭାଇସ୍ ପ୍ରେସିଡେଣ୍ଟଙ୍କ ଇଲେକ୍ସନରେ? ଅପସନ୍ ନମ୍ବର 20, ବି ଦେଇଛି ଆପଣଙ୍କର 30, ସି ଦେଇଛି 40। ତ ଠିକ୍ ଆନ୍ସର୍ କ'ଣ ହେବ? ସେମ୍ 20। ତ ଭାଇସ୍ ପ୍ରେସିଡେଣ୍ଟଙ୍କର ଆମର ଇଲେକ୍ସନରେ 20 ଜଣ ପ୍ରପୋଜର ଦରକାର ଆଉ 20 ଜଣ ସେକେଣ୍ଡର ଦରକାର। ଠିକ୍ ଅଛି। ଏବଂ ପ୍ରେସିଡେଣ୍ଟଙ୍କ ଇଲେକ୍ସନରେ 50 ଜଣ ପ୍ରପୋଜର ଦରକାର ଆଉ 50 ଜଣ ସେକେଣ୍ଡର ଦରକାର। ତ ପ୍ରେସିଡେଣ୍ଟଙ୍କ କେସ୍ରେ 50 ଏବଂ ଭାଇସ୍ ପ୍ରେସିଡେଣ୍ଟ କେସ୍ରେ 20। ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚିନ୍। ନେକ୍ସଟ କ୍ୱେଶ୍ଚିନ୍ ହେଉଛି, which type of election held for vice president? ଆପଣଙ୍କର ଉପରାଷ୍ଟ୍ରପତିଙ୍କର କ୍ଷେତ୍ରରେ କେଉଁ ପ୍ରକାର ଇଲେକ୍ସନ ଆମକୁ ଦେଖିବାକୁ ମିଳେ? Option number A nomination, B direct election, C indirect election, D none of this. ତ ଉପରାଷ୍ଟ୍ରପତିଙ୍କ କ୍ଷେତ୍ରରେ ଆମକୁ କେଉଁ ଇଲେକ୍ସନ ଦେଖିବାକୁ ମିଳେ? ଆମେ ସମସ୍ତେ ଜାଣିଛେ, ଉପରାଷ୍ଟ୍ରପତିଙ୍କ କ୍ଷେତ୍ରରେ ଆମର ଡାଇରେକ୍ଟ ନୁହଁ, ଇନଡାଇରେକ୍ଟ ଇଲେକ୍ସନ ଆମକୁ ଦେଖିବାକୁ ମିଳେ। ଇନଡାଇରେକ୍ଟ ଇଲେକ୍ସନ। ତ ଇନଡାଇରେକ୍ଟ ଇଲେକ୍ସନ ଆମକୁ ଦେଖିବାକୁ ମିଳେ ଉପରାଷ୍ଟ୍ରପତିଙ୍କ କ୍ଷେତ୍ରରେ। ଇନଡାଇରେକ୍ଟ ଇଲେକ୍ସନ କ'ଣ? ମାନେ ଯେଉଁ ଏମପି କିମ୍ବା ଏମଏଲଏ ଥିବେ ନୋମିନେଟେଡ୍ ଆଣ୍ଡ ଇଲେକ୍ଟେଡ୍, ସେମାନେ ହିଁ ଭୋଟ ଦେବେ, ତାକୁ ବି ଇନଡାଇରେକ୍ଟ। ଡାଇରେକ୍ଟ ଇଲେକ୍ସନ କ'ଣ? ଯେଉଁ ଇଲେକ୍ସନ କି ଲୋକମାନେ ଯାଇକି ଡାଇରେକ୍ଟ ଭୋଟ ଦେବେ, ତାକୁ କହିବା ଆମେ ଡାଇରେକ୍ଟ ଇଲେକ୍ସନ। ରାଷ୍ଟ୍ରପତି ଏବଂ ଉପରାଷ୍ଟ୍ରପତିଙ୍କ ନିର୍ବାଚନ ତ ଲୋକମାନେ ଯାଇ ଭୋଟ ଦିଅନ୍ତିନି, ସେମାନଙ୍କ ରିପ୍ରେଜେଣ୍ଟେଟିଭ ମାନେ ଯାଇକି ଭୋଟ ଦିଅନ୍ତି। ଠିକ ଅଛି। ତ ସେଟା ତାକୁ କ'ଣ କହିବା ନା ଆମେ ଇନଡାଇରେକ୍ଟ ଇଲେକ୍ସନ। ଠିକ ଅଛି। Next question, what is the pension amount of vice president? ଆପଣଙ୍କ ଉପରାଷ୍ଟ୍ରପତିଙ୍କର ପେନସନ୍ ଆମାଉଣ୍ଟ କେତେ? ତାଙ୍କୁ ସାଲାରୀ କେତେ ମିଳେ ଏବଂ ରିଟାୟାର ପରେ ତାଙ୍କର ପେନସନ୍ ତାଙ୍କୁ କେତେ ମିଳେ? What is the pension amount of vice president? Option number 30% of his salary, B ହେଉଛି 50% of his salary, C ହେଉଛି 60% of his salary ନା ଡି ହେଉଛି 40% of his salary. ତ ରାଷ୍ଟ୍ରପତିଙ୍କର କେତେ ଥିଲା ନା 50% ଥିଲା ତାଙ୍କ ସାଲାରୀ। 50% ତାଙ୍କୁ ରିଟାୟାରମେଣ୍ଟ ପରେ ପେନସନ୍ ଆକାରରେ ମିଳିବ ଏବଂ ଉପରାଷ୍ଟ୍ରପତିଙ୍କର ମଧ୍ୟ 50% ଅଫ୍ his salary ହିଁ ରହିବ। ତ 50% ତାଙ୍କ ସାଲାରୀ ଯେତିକି ବି ଥିବ, ତାର 50% ତାଙ୍କୁ ରିଟାୟାରମେଣ୍ଟ ହେଲା ପରେ ପେନସନ୍ ଆକାର ମିଳିବ। ତ ତାଙ୍କର ସାଲାରୀ କେତେ ନା 4 ଲାକ୍ସ ଏବଂ 4 ଲାକ୍ସ 50% କେତେ ଆପଣଙ୍କର ନା 2 ଲାକ୍ସ। ତ ଉପରାଷ୍ଟ୍ରପତିଙ୍କୁ ଆଫ୍ଟର ରିଟାୟାରମେଣ୍ଟ ତାଙ୍କୁ 2 ଲକ୍ଷ ଟଙ୍କା ପେନସନ୍ ମିଳେ। ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚିନ୍। ନେକ୍ସଟ କ୍ୱେଶ୍ଚିନ୍ ହେଉଛି, who is current vice president of India? ଆପଣଙ୍କର ବର୍ତ୍ତମାନରେ କରେଣ୍ଟ, ବର୍ତ୍ତମାନ ଇଣ୍ଡିଆର, ଭାରତର ଉପରାଷ୍ଟ୍ରପତି କିଏ ଅଟନ୍ତି, କିଏ ଅଛନ୍ତି? ଭାରତର ବର୍ତ୍ତମାନ ଉପରାଷ୍ଟ୍ରପତି କିଏ ଅଛନ୍ତି? ଅପସନ୍ ନମ୍ବର ଏ ସୂର୍ଯ୍ୟନାରାୟଣ ପାତ୍ର, ବି ହେଉଛି ଭେଙ୍କୟା ନାଇଡୁ, ସି ହେଉଛି ଅରବିନ୍ଦ କେଜରିୱାଲ, ଡି ହେଉଛି ନନ୍ ଅଫ୍ this. ତ କିଏ ଆମର ଭାରତର ବର୍ତ୍ତମାନ ଉପରାଷ୍ଟ୍ରପତି ଅଛନ୍ତି? ତ ଅପସନ୍ ନମ୍ବର ବି ହେଉଛି ଠିକ୍ ଆନ୍ସର, ଭେଙ୍କୟା ନାଇଡୁ ସାର୍। ତ ଭେଙ୍କୟା ନାଇଡୁ, ତ ଇଏ ହେଉଛନ୍ତି ଆମ ଭାରତର ବର୍ତ୍ତମାନର ଉପରାଷ୍ଟ୍ରପତି। ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚିନ୍, 10 ନମ୍ବର କ୍ୱେଶ୍ଚିନ୍ ଯିବା। 10 ନମ୍ବର କ୍ୱେଶ୍ଚିନ୍ କ'ଣ କହୁଛି ଆପଣ ଦେଖନ୍ତୁ। When vice president of India act As president can you work as chairman of Rajya Sabha? ଦେଖନ୍ତୁ, ମୁଁ ଆପଣଙ୍କୁ ଆଗରୁ କହିଥିଲି କି ଉପରାଷ୍ଟ୍ରପତି ଯେବେ ନିର୍ବାଚିତ ହୁଅନ୍ତି, ସେ ରାଜ୍ୟସଭାର ଚେୟାରମ୍ୟାନ୍ ଭାବରେ ମଧ୍ୟ ସେ କାର୍ଯ୍ୟଭାର ଗ୍ରହଣ କରନ୍ତି। ଠିକ୍ ଅଛି। ତ ଯେତେବେଳେ ଆମର ପ୍ରେସିଡେଣ୍ଟଙ୍କର ପଦବୀ ଖାଲି ହୋଇଯାଇଥାଏ, ଯେକୌଣସି କାରଣରୁ ବି ରାଷ୍ଟ୍ରପତିଙ୍କର ପଦବୀ ଯେତେବେଳେ ଖାଲି ହୋଇଯାଇଥାଏ, ସେତେବେଳେ ଉପରାଷ୍ଟ୍ରପତି ହିଁ ରାଷ୍ଟ୍ରପତିଙ୍କର କାର୍ଯ୍ୟଭାରକୁ ସମ୍ଭାଳିଥାନ୍ତି। ତ କୋଶ୍ଚିନ୍ ପଚାରିଛି କି ଯେତେବେଳେ ଉପରାଷ୍ଟ୍ରପତି ରାଷ୍ଟ୍ରପତିଙ୍କର କାର୍ଯ୍ୟଭାର ସମ୍ଭାଳିବେ, ତ ତାଙ୍କ ସେ ସେଇ ତା ପୂର୍ବରୁ ତାଙ୍କ ଉପରେ ରାଜ୍ୟସଭାର ଚେୟାରମ୍ୟାନର ପଦବୀ ମଧ୍ୟ ଥିଲା। ତ ଯେତେବେଳେ ସେ ରାଷ୍ଟ୍ରପତିର ପଦବୀ ସମ୍ଭାଳିବେ, ତାଙ୍କୁ ରାଜ୍ୟସଭାର ଚେୟାରମ୍ୟାନ ପଦବୀ ତାଙ୍କୁ ମିଳିବ କି ନାହିଁ, ତାଙ୍କ ପାଖରେ ରହିବ କି ନାହିଁ ବୋଲି ସେ ପଚାରିଛି, ୟେସ୍ ଅର୍ ନୋ। ତ ୟାର କରେକ୍ଟ ଆନ୍ସର ହେଉଛି ନୋ। ଠିକ୍ ଅଛି, ୟାର କରେକ୍ଟ ଆନ୍ସର ହେଉଛି ନୋ। ତ ଯେତେବେଳେ ସେ ରାଷ୍ଟ୍ରପତି ଭାବରେ କାର୍ଯ୍ୟଭାର ସମ୍ଭାଳିବେ, ଉପରାଷ୍ଟ୍ରପତି ଯେତେବେଳେ ରାଷ୍ଟ୍ରପତି ଭାବରେ କାର୍ଯ୍ୟଭାରକୁ ସମ୍ଭାଳିବେ, ତାଙ୍କର ଯେଉଁ ପଦବୀ ଥିଲା ରାଜ୍ୟସଭାର ଚେୟାରମ୍ୟାନ୍, ସେ ପଦବୀ ତାଙ୍କର ରହିବ ନାହିଁ। ଠିକ୍ ଅଛି, ସେ ପଦବୀ ଆଉ ଜଣଙ୍କୁ ମିଳିଯିବ। ତ ୟାର ଆନ୍ସର କ'ଣ ହେବ? ନୋ। ଉପରେ ବେସ୍ ଅଛି। ଏବେ ମୁଁ ଯେଉଁ ଆନ୍ସର କହିଲି ତା ଉପରେ ବେସ୍ ଅଛି। ନେକ୍ସଟ କ୍ୱେଶ୍ଚନ୍ କହୁଛି, if Vice President act as a President, ଯଦି ଉପରାଷ୍ଟ୍ରପତି ରାଷ୍ଟ୍ରପତିଙ୍କ କାର୍ଯ୍ୟଭାରକୁ ସମ୍ଭାଳିବେ, then who will control the chairman post of Rajya Sabha? ଏଇଟା ହେଉଛି ଆପଣଙ୍କର ପରଫେକ୍ଟ କ୍ୱେଶ୍ଚନ୍। ଯଦି ଉପରାଷ୍ଟ୍ରପତି ରାଷ୍ଟ୍ରପତିଙ୍କର କାର୍ଯ୍ୟଭାରକୁ ସମ୍ଭାଳିବେ, ତାହେଲେ ଓ ରାଜ୍ୟସଭାର ଚେୟାରମ୍ୟାନର ପଦବୀ କିଏ ସମ୍ଭାଳିବ? ଅପସନ୍ ନମ୍ବର ଏ ଦେଇଛି ସ୍ପିକର, ବି ଦେଇଛି ପ୍ରେସିଡେଣ୍ଟ, ନା ସି ଦେଇଛି ଡେପୁଟି ଚେୟାରମ୍ୟାନ। ୟାର ଆନ୍ସର କ'ଣ ହେବ ନା ସି, ଡେପୁଟି ଚେୟାରମ୍ୟାନ। ଠିକ୍ ଅଛି, ଡେପୁଟି ଚେୟାରମ୍ୟାନ ଆପଣଙ୍କର ନେକ୍ସଟ କ'ଣ କରିବ ନା ରାଜ୍ୟସଭାର ଚେୟାରମ୍ୟାନ ହିସାବରେ କାର୍ଯ୍ୟଭାରକୁ ସମ୍ଭାଳିବେ। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚନ୍, 13 ନମ୍ବର କ୍ୱେଶ୍ଚନ୍ କହୁଛି, the resolution for moving the Vice President of India can be moved in. ଆପଣଙ୍କର ଯେଉଁ ଉପରାଷ୍ଟ୍ରପତିଙ୍କୁ ପଦବୀରୁ ହଟାଇବା ପାଇଁ ଯେଉଁ ଗୋଟେ ରିଜଲ୍ୟୁସନ୍ ପାସ୍ କରାଯାଏ, ଯଦି ବି ହଟାଇବାକୁ ଥାଏ ତ ତାହେଲେ ଗୋଟେ ରିଜଲ୍ୟୁସନ୍ ପାସ୍ କରାଯାଏ। ଠିକ୍ ଅଛି, ତାହେଲେ ସେ ରିଜଲ୍ୟୁସନ୍ ଆପଣଙ୍କର କେଉଁ ହାଉସ୍ରେ ପାସ୍ କରାଯାଏ, ପ୍ରଥମେ କେଉଁ ହାଉସ୍ରେ ସେଟା ମୁଭ୍ ହୁଏ? ତ ଅପସନ୍ ନମ୍ବର ଏ ଦେଇଛି ଲୋକସଭା, କେବଳ ଲୋକସଭା ଓନ୍ଲି, ବି ଦେଇଛି କେବଳ ରାଜ୍ୟସଭା ଓନ୍ଲି, ସି ଦେଇଛି both Lok Sabha and Rajya Sabha, D either of the two houses of the Parliament. ତ ଆପଣଙ୍କର ଯେଉଁ ଉପରାଷ୍ଟ୍ରପତିଙ୍କୁ ହଟାଇବା ପାଇଁ ଯେଉଁ ରିଜଲ୍ୟୁସନ୍ ପାସ୍ ହୁଏ, ସେଟା ଆପଣ କେଉଁ ହାଉସ୍ରେ ପ୍ରଥମେ ପ୍ରେରିତ କରାଯାଏ? ତ ଅପସନ୍ ନମ୍ବର କ'ଣ ହେବ? ବି ହେବ ଠିକ୍ ଆନ୍ସର, ରାଜ୍ୟସଭା ଓନ୍ଲି। କେବଳ ରାଜ୍ୟସଭାରେ ହିଁ ସେ ବିଲ୍କୁ ପାସ୍ କରାଯାଏ। ଠିକ୍ ଅଛି, ଲୋକସଭାରେ ହୁଏନି, ରାଜ୍ୟସଭାରେ ସେଟା ପାସ୍ କରାଯାଏ ବା ମୁଭ୍ ହୁଏ। ଠିକ୍ ଅଛି, next question, under which article the resolution for moving the Vice President of India agreed by the Lok Sabha with a simple majority? ଦେଖନ୍ତୁ, ଆପଣଙ୍କର କେବଳ ରାଜ୍ୟସଭାରେ ପାସ୍ ହୁଏ ବିଲ୍ଟା, ଯେଉଁ ରିଜଲ୍ୟୁସନ୍ ଯେଉଁ ପାସ୍ ହୁଏ, ଯାହାକି ଉପରାଷ୍ଟ୍ରପତିଙ୍କୁ ଆମେ ପଦବୀରୁ ନିଷ୍କାସିତ କରିବା ପାଇଁ। ତ ଲୋକସଭାରେ କେବଳ ସିମ୍ପଲ୍ ମେଜରିଟି ହିସାବରେ ଗୋଟେ ଭୋଟ କରାଯାଏ। ସେଇଠି ବିଲ୍ କିଛି ପାସ୍ ହୁଏନି, କେବଳ ଗୋଟେ ଭୋଟ କରାଯାଏ କି କେଉଁମାନେ ଏଥିରେ ସହମତ ଅଛ, କେଉଁମାନେ ଏଥିରେ ସହମତ ନାହାନ୍ତି। କେବଳ ସିମ୍ପଲ୍ ଗୋଟେ ମେଜରିଟି ପାଇଁ ଗୋଟେ ଭୋଟ କରାଯାଏ ଲୋକସଭାରେ, କିନ୍ତୁ ବିଲ୍ ପାସ୍ ହୁଏନି ଲୋକସଭାରେ, ରାଜ୍ୟସଭାରେ ବିଲ୍ ପାସ୍ ହୁଏ। ଠିକ୍ ଅଛି, ତ ଲୋକସଭାରେ ଯେଉଁ ସିମ୍ପଲ୍ ମେଜରିଟି ହିସାବରେ ଗୋଟେ ଯେଉଁ ଭୋଟ କରାଯାଏ, ସେଟା ଆପଣ କେଉଁ ଆର୍ଟିକାଲର ଅଣ୍ଡରରେ ଆସୁଛି? Under which article the resolution for moving the Vice President, ମାନେ ଉପରାଷ୍ଟ୍ରପତିଙ୍କୁ ନିଷ୍କାସିତ କରିବାରେ, ଅଫ୍ ଇଣ୍ଡିଆ, ଭାରତର, agreed by the Lok Sabha with a simple majority, ମାନେ ଲୋକସଭାର ସିମ୍ପଲ୍ ଗୋଟେ ଭୋଟ ମାଧ୍ୟମରେ ସିମ୍ପଲ୍ ମେଜରିଟିର ସହମତରେ ବିଲ୍ଟିକୁ ଆଗକୁ ନିଆଯାଏ, ସେଟା କେଉଁ ଆର୍ଟିକାଲର ଅଣ୍ଡରରେ ରହିଥାଏ? Option number A 67, option number B article 76, C ହେଉଛି 67B, D none of this. ଏହାର ଠିକ୍ ଆନ୍ସର କ'ଣ ହେବ? Option number C, article 67B। ଠିକ୍ ଅଛି, 67Bରେ ଆମେ ଏଇଟା କ'ଣ ଲେଖା ହେଇଛି କି ଲୋକସଭାରେ କ'ଣ ହୁଏ ନା ଗୋଟେ ସିମ୍ପଲ୍ ମେଜରିଟି ପାଇଁ ଭାଇସ୍ ପ୍ରେସିଡେଣ୍ଟଙ୍କର ଯେଉଁ ରିମୁଭ୍ର ଯେଉଁ ରିଜଲ୍ୟୁସନ୍ ଥିବ, ସେଟାକୁ ପାସ୍ କରାଯାଏ ବା ଗୋଟେ ଭୋଟ କରାଯାଏ। ଠିକ୍ ଅଛି, କିନ୍ତୁ ମେଇନ୍ ବିଲ୍ ପାସ୍ କେଉଁଠି ହୁଏ ନା ରାଜ୍ୟସଭାରେ ବିଲ୍ଟି ପାସ୍ ହୁଏ। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚନ୍ ଯିବା। ନେକ୍ସଟ କ୍ୱେଶ୍ଚନ୍ କହିଛି, the tenure of Vice President, ଉପରାଷ୍ଟ୍ରପତି, is how many years? ଆପଣଙ୍କର ଉପରାଷ୍ଟ୍ରପତିଙ୍କର କାର୍ଯ୍ୟକାଳ କେତେ ବର୍ଷ? ଏଟା ଆପଣ ସମସ୍ତେ ଜାଣନ୍ତୁ, ଅପସନ୍ ନମ୍ବର ବି, 5 ବର୍ଷ। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚନ୍। ନେକ୍ସଟ କ୍ୱେଶ୍ଚନ୍ କହୁଛି, which article says the Vice President To be an ex officio chairman of the Council of State. ଆମେ ଜାଣିଲେ କି ଉପରାଷ୍ଟ୍ରପତି ରାଜ୍ୟସଭାର ଚେୟାରମ୍ୟାନ୍ ହୁଅନ୍ତି। ଆମେ ସେଇଟା ଆମେ ସମସ୍ତେ ଜାଣିଲେ କି ଉପରାଷ୍ଟ୍ରପତି ରାଜ୍ୟସଭାର ଚେୟାରମ୍ୟାନ୍ ହୁଅନ୍ତି। କିନ୍ତୁ ଏବେ କ୍ୱେଶ୍ଚିନ୍ ଆସୁଛି, କେଉଁ ଆର୍ଟିକଲର ଅଣ୍ଡରରେ ସେ ଯେତେବେଳେ ଇଲେକ୍ଟେଡ୍ ହୁଅନ୍ତି ବା ଜିତନ୍ତି ଇଲେକ୍ସନରେ, ସେ କେଉଁ ଆର୍ଟିକଲର ଅଣ୍ଡରରେ ରାଜ୍ୟସଭାର ଚେୟାରମ୍ୟାନ୍ ପଦବୀକୁ ଗ୍ରହଣ କରନ୍ତି? ସେଟା ଆପଣଙ୍କୁ କେଉଁ ଆର୍ଟିକଲରେ ଦେଖାଯାଏ? Option number A, Article 63, B, Article 64, C, Article 65 ନା ଡି ଆର୍ଟିକଲ 66। ତ କେଉଁ ଆର୍ଟିକଲ ସେଟା ଆପଣଙ୍କର ଦେଖାଯାଏ, ଲେଖାଯାଇଛି କି ଉପରାଷ୍ଟ୍ରପତି ଆପଣଙ୍କର ରାଜ୍ୟସଭାର ଚେୟାରମ୍ୟାନ୍ ହିସାବରେ ପଦବୀକୁ ଗ୍ରହଣ କରନ୍ତି? ଅପସନ୍ ନମ୍ବର ବି ଠିକ୍ ଆନ୍ସର, ଆର୍ଟିକଲ 64। ଠିକ୍ ଅଛି, ଆର୍ଟିକଲ 64 ହିସାବରେ ସେ ରାଜ୍ୟସଭାର ଚେୟାରମ୍ୟାନ୍ ହିସାବରେ ପଦବୀ ଗ୍ରହଣ କରନ୍ତି। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚନ ଯିବା। ନେକ୍ସଟ କ୍ୱେଶ୍ଚନ କ'ଣ କହୁଛି? By whom the oath of office to the Vice President is administered? ମାନେ ଉପରାଷ୍ଟ୍ରପତିଙ୍କର ଇଲେକ୍ସନ ପରେ ଯେଉଁ କ୍ୟାଣ୍ଡିଡେଟ୍ ବି ଜିତନ୍ତି, ସେ କାହାଙ୍କ ଦ୍ୱାରା ଓଥ୍ ଟେକିଂ କରନ୍ତି ବା କିଏ ତାଙ୍କୁ ଶପଥ ପାଠ କରାଇଥାଏ? Option number A, the Chief Justice of India, B, the President, C, the Speaker of Lok Sabha ନା ଡି ନନ୍ ଅଫ୍ this. ତ ଏଇ ଚାରି ଜଣଙ୍କ ମଧ୍ୟରୁ କିଏ ଉପରାଷ୍ଟ୍ରପତିଙ୍କୁ ଶପଥ ପାଠ କରାଇଥାନ୍ତି? ଠିକ୍ ଆନ୍ସର କ'ଣ ହେବ? Option number B, the President. ରାଷ୍ଟ୍ରପତି କ'ଣ କରିଥାନ୍ତି ନା ଶପଥ ପାଠ କରିଥାନ୍ତି। ତେବେ ରାଷ୍ଟ୍ରପତି କିଏ ଶପଥ ପାଠ କରିଥାନ୍ତି? ମୁଁ ଆପଣଙ୍କୁ ଆଗରୁ କହିଛି ନା, ଚିଫ୍ ଜଷ୍ଟିସ୍ ଅଫ୍ ଇଣ୍ଡିଆ। ରାଷ୍ଟ୍ରପତିଙ୍କୁ ଚିଫ୍ ଜଷ୍ଟିସ୍ ଅଫ୍ ଇଣ୍ଡିଆ, ଉପରାଷ୍ଟ୍ରପତିଙ୍କୁ ରାଷ୍ଟ୍ରପତି ଶପଥ ପାଠ କରାଇଥାନ୍ତି। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚନ କ'ଣ କହୁଛି ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚନ କହୁଛି, which article deals with the oath taking of President? ତାପରେ ରାଷ୍ଟ୍ରପତିଙ୍କର, ସରି, ଭାଇସ୍ ପ୍ରେସିଡେଣ୍ଟ, ଉପରାଷ୍ଟ୍ରପତିଙ୍କର ଯେଉଁ ଶପଥ ପାଠ କରନ୍ତି, ସେଟା ଆପଣଙ୍କ କେଉଁ ଆର୍ଟିକାଲର ଅଣ୍ଡରରେ ଯାଇଥାଏ? Option number 69, C, Article number 69, B 68, C 70 ନା ଡି 71। ତ କେଉଁ ଆର୍ଟିକାଲର ଅଣ୍ଡରରେ ଆପଣଙ୍କର ଉପରାଷ୍ଟ୍ରପତି ଶପଥ ପାଠ କରିଥାନ୍ତି? ତ ଠିକ୍ ଆନ୍ସର କ'ଣ? Option number B, Article 69। Article 69ର ଅଣ୍ଡରରେ ସେ କ'ଣ କରନ୍ତି ନା ରାଷ୍ଟ୍ରପତିଙ୍କ ଠାରୁ ଶପଥ ପାଠ କରାଇଥାନ୍ତି। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚନ ଯିବା। ନେକ୍ସଟ କ୍ୱେଶ୍ଚନ କହୁଛି, who was the first Vice President of India? ଭାରତର ପ୍ରଥମ ଉପରାଷ୍ଟ୍ରପତି କିଏ ଅଟନ୍ତି? ଭାରତର ପ୍ରଥମ ଉପରାଷ୍ଟ୍ରପତି କିଏ ଅଟନ୍ତି? ବର୍ତ୍ତମାନ ଅଛନ୍ତି ଭେଙ୍କୟା ନାଇଡୁ। ତେବେ ଭାରତର ପ୍ରଥମ ଉପରାଷ୍ଟ୍ରପତି କିଏ ଥିଲେ? ଅପସନ୍ ନମ୍ବର ଡକ୍ଟର ସର୍ବପଲ୍ଲୀ ରାଧାକୃଷ୍ଣନ, ବି ହେଉଛି ଡକ୍ଟର ଜାକିର ହୁସେନ ନା ସି ହେଉଛି option number C, Doctor V V Giri. ତ ଭାରତର ପ୍ରଥମ ଉପରାଷ୍ଟ୍ରପତି କିଏ ଅଟନ୍ତି? ତ ଠିକ୍ ଆନ୍ସର କ'ଣ? ଅପସନ୍ ନମ୍ବର ଡକ୍ଟର ସର୍ବପଲ୍ଲୀ ରାଧାକୃଷ୍ଣନ ହେଉଛନ୍ତି ଆମର ଭାରତର ପ୍ରଥମ ଉପରାଷ୍ଟ୍ରପତି। ଏବଂ ବର୍ତ୍ତମାନ ରାଷ୍ଟ୍ରପତି କିଏ ନା ଡକ୍ଟର ଭେଙ୍କୟା ନାଇଡୁ। ଠିକ୍ ଅଛି, ତ ଲାଷ୍ଟ କ୍ୱେଶ୍ଚନ, ଆଜିର ଲାଷ୍ଟ କ୍ୱେଶ୍ଚନ କ'ଣ କହୁଛି? After how many days of advance notice to the Vice President the removal resolution of Vice President can move in Rajya Sabha? ମାନେ ଆପଣଙ୍କର ଯେଉଁ ନୋଟିସ୍ ଆପଣମାନେ ଯେଉଁ ପଠାନ୍ତି ଉପରାଷ୍ଟ୍ରପତିଙ୍କୁ କି ଆପଣଙ୍କୁ ଆପଣଙ୍କ ପଦବୀରୁ ନିଷ୍କାସିତ କରାଯାଏ, ତ କେତେ ଦିନ ପରେ ଯାଇକି ଆମେ ସେ ରିଜଲ୍ୟୁସନକୁ ରାଜ୍ୟସଭାରେ ପାସ୍ କରିଥାଉ? ଠିକ୍ ଅଛି, ଅପସନ୍ ନମ୍ବର 13 ଦିନ, ବି 14 days, C 15 days ନା ଡି 16 ଡେଜ୍। କେତେ ଦିନ ପରେ ଆମକୁ ସେଇ ଯେଉଁ ରିଜଲ୍ୟୁସନ୍ ଥିବ ତାକୁ ଆମେ ପାସ୍ କରିପାରିବା ରାଜ୍ୟସଭାରେ? ତ ଠିକ୍ ଆନ୍ସର କ'ଣ? Option number B, 14 days. ତ 14 ଦିନ ପରେ ହିଁ ଆମେ କ'ଣ କରିପାରୁନା, ସେ ଯେଉଁ ରିଜଲ୍ୟୁସନ୍ ଥାଏ, ଆମେ ଯେଉଁ ଉପରାଷ୍ଟ୍ରପତିଙ୍କୁ ନିଷ୍କାସନ କରିବା ପାଇଁ ଯେଉଁ ରିଜଲ୍ୟୁସନ୍ ତିଆରି ହୋଇଥାଏ, ତାକୁ ଆମେ ରାଜ୍ୟସଭାରେ ପାସ୍ କରିଥାଉ। ଠିକ୍ ଅଛି, ତ ଇଏ ଥିଲା ଆଜିର ଏମସିକ୍ୟୁସ୍। ମୁଁ ଆଶା କରୁଛି ଆପଣ ସମସ୍ତଙ୍କୁ ଭଲ ଲାଗିଥିବ ଏମସିକ୍ୟୁ। ଯଦି ଭଲ ଲାଗୁଛି, ପ୍ଲିଜ୍ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ କରନ୍ତୁ ଆମ ଚ୍ୟାନେଲକୁ। ପୁଣି ଥରେ ମିଶିବା ଆମେ ଆଉ କ୍ଲାସ୍। ନେକ୍ସଟ କ୍ଲାସ୍ରେ ଆମେ ଗଭର୍ଣ୍ଣରଙ୍କ ଉପରେ ଡିଟେଲ୍ ଆମେ ଡିସ୍କସନ୍ କରିବା। ଠିକ୍ ଅଛି, ଆମର ସରିଲା ପ୍ରେସିଡେଣ୍ଟ ସରିଲା, ଭାଇସ୍ ପ୍ରେସିଡେଣ୍ଟ ସରିଲା, ଏବେ ଆମେ ଯିବା ଗଭର୍ଣ୍ଣରକୁ। ଠିକ୍ ଅଛି, ତ ପୁଣି ଥରେ ମିଶିବା ଆମେ ଆଉ କ୍ଲାସ୍ରେ। ସେ ପର୍ଯ୍ୟନ୍ତ ରହିଲି, ଜୟ ଜଗନ୍ନାଥ।